ଆଜି ଲୋକାର୍ପିତ ହେବ ପଞ୍ଚମ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଗଞ୍ଜାମ ଗସ୍ତରେ ଯିବେ ସାଂସଦ, ମନ୍ତ୍ରୀ ଏବଂ ବିଧାୟକ। ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ କରାଯାଇ 5T ଆନୁକୂଲ୍ୟରେ ରୂପାନ୍ତରୀକରଣ ହୋଇଥିବା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲରେ କାୟାକଳ୍ପ ହେବ। 30 ତାରିଖ ମଧ୍ୟରେ 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା ରହିଛି। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଏବଂ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ବୋଲି କୁହାଯାଇପାରିବ। ଶୈକ୍ଷିକ ବାତାବରଣ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଖାସ କରିକି ସବୁଠୁ ବଡ଼ କଥା, ଏକ ନୂଆ ଶୈକ୍ଷିକ ବାତାବରଣ ଦେଖିବାକୁ ମିଳୁଛି, ଯେଉଁଥିରୁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ ସ୍କୁଲକୁ ଆସିବା ପାଇଁ। ସ୍ମାର୍ଟ ସ୍କୁଲରେ ବସି ସେମାନେ ପାଠ ପଢ଼ିବେ। ଆଜିର ଦିନରେ କ'ଣ ତମାମ କାର୍ଯ୍ୟକ୍ରମ ରହୁଛି, କେତେବେଳେ ତମାମ ସାଂସଦ, ବିଧାୟକ ଏବଂ ମନ୍ତ୍ରୀ ପହଞ୍ଚିବେ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ କେତେବେଳେ ଅଛି ପ୍ରକାଶ?
ନିଶ୍ଚିତ ରୂପେ ପ୍ରବୀଣ, ଆମେ କହିପାରିବା ଯେ ସମସ୍ତଙ୍କର ଅପେକ୍ଷା ଆଜିର ଦିନକୁ, କାରଣ ଆଜି ହେଉଛି ପଞ୍ଚମ ପର୍ଯ୍ୟାୟରେ ଆଉ 10ଟି ସେ ପ୍ରକାର ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ। କାରଣ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି କରାଯାଇଛି, ଯେପରିକି ପିଲାମାନେ ଆଗ୍ରହ ସହକାରେ ଶିକ୍ଷା ଆହରଣ କରିପାରିବେ, ଯେପରିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଗ୍ରହ ସହକାରେ ଶିକ୍ଷା ପ୍ରଦାନ କରିପାରିବେ। ତ ତାକୁ ଦୃଷ୍ଟିରେ ରଖି 5T ଆନୁକୂଲ୍ୟରେ ଗୋଟେ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯାଇଛି। ଯେମିତିକି ଆପଣ କହୁଥିଲେ ଯେ ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ, ଉଚ୍ଚ କୋଟିର ବିଜ୍ଞାନାଗାର, ଅତ୍ୟାଧୁନିକ ଟଏଲେଟ୍ ଏସବୁର ବ୍ୟବସ୍ଥା କରାଯାଇଛି। ଯେ ପୂର୍ବରୁ 4ଟି ପର୍ଯ୍ୟାୟରେ 40ଟି ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଣୁ ଆଜି ଶେଷ ପର୍ଯ୍ୟାୟକୁ ସମସ୍ତଙ୍କର ଅପେକ୍ଷା ଅଛି, ଏଥିପାଇଁ ଯେ ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ ଯେଉଁ ଆଗରୁ ନିର୍ଦ୍ଧାରିତ ହୋଇଥିଲା 50ଟି ବିଦ୍ୟାଳୟର ଲୋକାର୍ପଣ କରାଯିବ ବୋଲି, ତାହା ସରିଲା ପରେ ଗଞ୍ଜାମ ଜିଲ୍ଲାରେ ଯେମିତି ଆହୁରି ଅନେକ ବିଦ୍ୟାଳୟ କରାଯାଇଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେମିତି ଆହୁରି ଅଧିକରୁ ଅଧିକ ବିଦ୍ୟାଳୟ କରାଯିବ, ତା ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିବ ଆଉ ତାକୁ ଓଡ଼ିଶାବାସୀଙ୍କର ଅପେକ୍ଷା ମଧ୍ୟ ରହିବ। ତ ଆଜିର କାର୍ଯ୍ୟକ୍ରମରେ ପୂର୍ବପରି ବିଧାୟକ ବିଧାୟିକାମାନେ ଆସିଛନ୍ତି, ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି, ଆଉ ଏହା ସହିତ କିଛି ସାଂସଦ ମଧ୍ୟ ଆସିଛନ୍ତି। ଯେମିତିକି ଆମେ କହିପାରିବା ଯେ କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସେହିପରି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କଥା କୁହନ୍ତୁ କିମ୍ବା ସୁଭାଷ ସିଂଙ୍କ କଥା କୁହନ୍ତୁ କିମ୍ବା ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ତ ଏସବୁ ସାଂସଦ, ବିଧାୟକ, ବିଧାୟିକା, ମନ୍ତ୍ରୀମାନେ କିଛି ସମୟ ପରେ ସେମାନେ ପହଞ୍ଚିବେ, ବ୍ରହ୍ମପୁରରେ ପହଞ୍ଚିବେ। ଯେମିତିକି ପୂର୍ବରୁ କାର୍ଯ୍ୟକ୍ରମ ରହିଛି ଯେ ଛତ୍ରପୁର ତାମ୍ପରା ହ୍ରଦ ସେମାନେ ଯିବେ, ସେଠି ବୁଲାବୁଲି କରିବେ, ତାରାତାରିଣୀ ପୀଠ ଯିବେ, ସେଠି ମାଙ୍କର ଦର୍ଶନ କରିବେ। ତାପରେ ହିଞ୍ଜିଳିକାଟୁ ସହର ଯାଇକି ବିଭିନ୍ନ ପ୍ରକାର ଯେଉଁ ପ୍ରକଳ୍ପ କରାଯାଇଛି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ, ତାହା ବୁଲି ଦେଖିବେ। ଆଉ ଏହାପରେ ଅପରାହ୍ନ 5ଟାରେ ପୂର୍ବପରି ମଧ୍ୟ ଚଳିତ ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ଅପରାହ୍ନ 5ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଶେରଗଡ଼ର ଯେଉଁ ରହିଛି ପାକିଡ଼ି ଆଦର୍ଶ ବିଦ୍ୟାଳୟ, ତ ସେଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ବଡ଼ଖଣ୍ଡି, ହିଞ୍ଜିଳିକାଟୁର ବଡ଼ଖଣ୍ଡି ବିଦ୍ୟାଳୟରେ କାର୍ଯ୍ୟକ୍ରମ ଶେଷ ହେବ। ତ ସମସ୍ତଙ୍କର ଅପେକ୍ଷା ଅଛି ସେଇ ମୁହୂର୍ତ୍ତକୁ, କାରଣ ଏଇ କାର୍ଯ୍ୟକ୍ରମ ସରିବା ପରେ ଅନ୍ୟାନ୍ୟ ଜାଗାରେ ତାହା ପ୍ରତିଫଳିତ ହେବ, ଅର୍ଥାତ୍ ଅନ୍ୟାନ୍ୟ ଜାଗାରେ ଯେଉଁ ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ଅଛି ତାହା ମଧ୍ୟ ରୂପାନ୍ତରୀକରଣ କରାଯିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।